ଖାଲି ତାଙ୍କ ଦଳ ନୁହେଁ, କଂଗ୍ରେସରେ ଥିଲାବେଳକୁ ବି ସେ ସମସ୍ତ ଦଳର ସବୁ ନେତୃବୃନ୍ଦଙ୍କୁ ଭଲ ବ୍ୟବହାର ଦେଖାଉଥିଲେ, ସମସ୍ତଙ୍କର କଥା ମାନି ଚାଲୁଥିଲେ। ଆଉ ଆଜି ଯେଉଁ ଘଟଣାଟା ଘଟିଛି, ନବବାବୁଙ୍କର ମୁଁ ଦେଖିଛି ଯେ ସାଧାରଣ ଲୋକଙ୍କର ତ କାମ କରୁଥିଲେ, ପୋଲିସ ଲୋକଙ୍କର ବେଶୀ କାମ କରୁଥିଲେ, ବେଶୀ ପୋଲିସ ବାଲା ଅଛନ୍ତି। ଆଉ ଆଜି ତାଙ୍କ ଦ୍ୱାରା ଯେଉଁ ଏ ଅଘଟଣ ଘଟିଯାଇଛି, ଆମ ଘରେ ପୁରା ସକ୍ଟର ମାହୋଲ ଚାଲିଛି। ଏମିତି ଲୋକଙ୍କୁ ଯଦି ଯେ ସିକ୍ୟୁରିଟିରେ ରହିକିରି ସେ କରିପାରିଲା ଏମିତି, ଆଉ କ'ଣ କୁହାଯିବ? ଠିକ ଅଛି, ଚାଲି ଯାଇଛନ୍ତି। ଏବେ ସବୁ ଯିବ ପାର୍ଥିବ ଶରୀର, ସିଏମ୍ ଆସିବେ, ପାର୍ଥିବ ଶରୀର ଯିବ ଝାରସୁଗୁଡ଼ା। ସେଠୁ ପୁରୀ ହେଲା ପରେ ଆମେ ଭାବିକିରି ଯାହା ଭାବିବା କଥା କରିବା କଥା କରିବୁ। ନାଇଁ, ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଝାରସୁଗୁଡ଼ା, ପୈତୃକ ଗାଁ ତ ସମ୍ବଲପୁର, କିନ୍ତୁ ସେ 25-30 ବର୍ଷ ହେଲା ଝାରସୁଗୁଡ଼ାରେ ଘର କରିକି ରହିକି ରାଜନୀତି କରୁଛନ୍ତି।
ସମ୍ପନ୍ନ।